ମାଛ ନେଇଛି। ମାଛରେ ମୁଁ କିଛି ହଳଦୀ ଆଉ ଲୁଣ ପକାଇ ଗୋଳେଇ ନେଉଛି। ତାକୁ ରଖିଦେଉଛି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ପ୍ରାୟ ମୁଁ ନେଇଛି 600 ଗ୍ରାମ ମାଛ। ଦେଖନ୍ତୁ, ଲୁଣ ହଳଦୀ ପକାଇ ଦେଇଛି। ଏବେ ଗୋଳେଇକି ରଖିଦେଉଛି, ଗୋଟେ ଜାଗାରେ ସାଇଡ଼ରେ ରଖିଦେଉଛି। ଏବେ ତାକୁ ଭାଜି ନେବା। ଏବେ କଟା ଆଳୁ କିଛି ନେଇଛି ଦେଖନ୍ତୁ, ଏବଂ ପିଆଜ, ରସୁଣ, ଅଦା, ଟମାଟୋ ମୁଁ ଦେଖେଇ ପାରିନି। ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି, ତାକୁ ଗ୍ରାଇଣ୍ଡ କରିଦେଇଛି, ରଖିଦେଇଛି ସାଇଡ଼୍ରେ। ଏବେ ଗ୍ୟାସ୍ରେ ତେଲ ଗରମ କରୁଛି, ସୋରିଷ ତେଲ ପକାଉଛି। ଟିକେ ଗରମ ହେଲା ପରେ ମାଛକୁ ଆମେ ଆରାମସେ ଫ୍ରାଏ କରିବା। ଦେଖନ୍ତୁ, ମାଛଟା ଆପଣ କେୟାରଫୁଲି ଫ୍ରାଏ କରିବେ। ଯେତେବେଳେ ପଲଟେଇବେ ତାକୁ ଦେଖିକି ପଲଟେଇବେ, ନହେଲେ ଭାଙ୍ଗିଯିବ ମାଛଟା। ଦେଖନ୍ତୁ, ମାଛ ମୁଁ ଭାଜୁଛି। ଯେତେବେଳେ ସେଇଟା ଲାଇଟ୍ ବ୍ରାଉନ୍ ରେଡ଼୍ ହେଇଯିବ, ତାପରେ ତାକୁ ଆମେ ପୁଣି ଥରେ ଓଲଟେଇକି ତାକୁ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ବ୍ରାଉନ୍ ରେଡ଼୍ ହେଇ ଆସିଲାଣି। ଏବେ ମୁଁ କାଢ଼ି ନେଇଛି। ଦେଖନ୍ତୁ, ଏବେ ଆମେ ତରକାରୀ କରିବା। ଗ୍ୟାସ୍ରେ ମୁଁ ତେଲ ଦେଉଛି, ସୋରିଷ ତେଲ, ଆଉ ସେ ଯେଉଁ ଅଦା, ରସୁଣ, ପିଆଜ, ଟମାଟୋ ଯେଉଁଟା ଗ୍ରାଇଣ୍ଡ କରି ରଖିଥିଲି ପକାଇଛି, କଷୁଛି। ଟିକେ ଟିକେ ପାଣି ଦେଉଛି ଦରକାର ପଡ଼ିଲେ। ଦେଖନ୍ତୁ, ତାକୁ ମୁଁ ଟିକେ ଟିକେ କରି କଷୁଛି। ମୁଁ ବିଲକୁଲ ବି ଲଙ୍କାଗୁଣ୍ଡର ୟୁଜ୍ କରିନି ଏଠି, କାହିଁକିନା ଆମେ ବେଶୀ ରାଗ ଖାଉନି, ସ୍ପାଇସି ଖାଉନି। ଆପଣ ଚାହିଁଲେ ନେଇପାରିବେ। ତାକୁ 5 ମିନିଟ୍ ପ୍ରାୟ କଷିଲା ପରେ ମୁଁ କିଛି ଗରମ ମସଲା ଗୁଣ୍ଡ, ବର୍ତ୍ତମାନ ଧନିଆ ଗୁଣ୍ଡ, ତେଜପତ୍ର, ଲବଙ୍ଗ, ପାନମଧୁରୀ ଆଉ ଟିକେ ମିଟ୍ ମସଲା ତାକୁ ପକାଉଛି। ଏବେ କଟା ଆଳୁକୁ ମୁଁ ସିଝେଇ ନେଇଛି, ଦେଖନ୍ତୁ, ଯେଉଁଟା କାଟିକି ରଖିଥିଲି। ଏବେ ମୁଁ ସେ ଗୁଣ୍ଡ ମସଲା ଗୁଡ଼ିକୁ ଦେଉଛି, ତାକୁ ଟିକେ କଷୁଛି। ଦେଖନ୍ତୁ, ପକାଇ ନେଲି। ତାକୁ ଟିକେ ପାଣି ଦେଇ କଷିବି। ପଛରେ ମୁଁ କିଛି ହଳଦୀ ଆଉ ଟିକେ ଗରମ ମସଲା, ଡାଲଚିନି ଗୁଣ୍ଡ, କଞ୍ଚା ଲଙ୍କା, ଲୁଣ, ହଳଦୀ ଏସବୁ ପକାଇକି ଆଉ ଟିକେ ପରେ ପକାଉଛି, ତାକୁ ଘାଣ୍ଟୁଛି। ଦେଖନ୍ତୁ, ପକାଇ ନେଇଛି, ମସଲାଟା ଫୁଟି ଆସିଲାଣି। ଦେଖନ୍ତୁ, ଏବେ ଆମେ ଟିକେ କଷିଗଲା ପରେ ଯେଉଁ ଭଜା ମାଛଟା ରଖିଥିଲେ ତାକୁ ଆମେ ପକାଇବା। ତଥାପି ଆଉ ଟିକେ ସେ ହେବ ବୋଲି ମୁଁ କଷୁଛି। ଦେଖନ୍ତୁ, ଟିକେ ଟିକେ ତେଲ ବି ବାହାରି ଆସିଲାଣି। ଏବେ ଭଜା ମାଛଟା ପକାଇ ଦେଉଛି। ତାକୁ ମଧ୍ୟ କେୟାରଫୁଲି ଆପଣ ଓଲଟେଇବେ, ନହେଲେ ଯେତେବେଳେ ଘାଣ୍ଟିଲା ବେଳେ ଆପଣ ଯଦି ଭଲସେ ଘାଣ୍ଟି ଦେବେ, ସେଇଟା ପୁରା ଗୁଣ୍ଡ ହେଇଯିବ, ବିଲକୁଲ ଭଲ ଲାଗିବନି। ଅଳ୍ପ ପାଣି ଦେଉଛି। ଆଉ ଲୁଣ ମୁଁ ଆଗରୁ ଦେଇଥିଲି ମସଲା କଷିଲା ବେଳେ ଆଉ ମାଛ ଭାଜିଲା ବେଳେ ମଧ୍ୟ ଦେଇଥିଲି, ତେଣୁ ଲୁଣ ମୁଁ ଆଉ ପଛରେ କିଛି ପକାଉନି। ଆପଣ ଚାହିଁଲେ ପାଣି ଆଉ ଟିକେ ଦେଇକି ଗ୍ରେଭି ରଖିପାରିବେ, ବଟ୍ ମୁଁ ବେଶୀ ଗ୍ରେଭି ରଖିବିନି। ତାକୁ ଟିକେ କଷିଲା ପରେ ପୁରା ପାଣି ଦେଉଛି ମୁଁ। ବାସ୍ 2-3 ମିନିଟ୍ ପରେ ପାଣି ଦେଇଦେଉଛି। ତାପରେ ଏଇଟା ଫୁଟିଗଲା ପରେ 2-3 ମିନିଟ୍ ପରେ ଆମେ ଯେଉଁ ସିଝା ଆଳୁଟା ରଖିଥିଲେ ତାକୁ ପକାଇବା। ଦେଖନ୍ତୁ, ପକାଇଦେଲି ସିଝା ଆଳୁଟା। ତାକୁ 5 ମିନିଟ୍ ଫୁଟେଇ ନେବା। ଆପଣ ଚାହିଁଲେ ସେଥିରେ କିଛି ଦେଇପାରିବେ ଇଏ ଧନିଆ ପତ୍ର। ଆଉ ଏବେ ମୁଁ ଟିକେ ପକାଇଲି ଡାଲଚିନି ଗୁଣ୍ଡ, ଗରମ ମସଲା। ଦେଖନ୍ତୁ, ହେଇଗଲା।